ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା 16 ନମ୍ବର ଜାତୀୟ ରାଜପଥ ପାଇକସାଢ଼ି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ 8ରୁ 10 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ବସ୍ଟି କଟକରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ବସ୍ରେ ପାଖାପାଖି 20ରୁ 30 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଏହି ସମୟରେ ପାଇକ କୁଶଡିହ ଛକରେ ଅନ୍ୟ ଏକ ଗାଡ଼ିକୁ ବସ୍ଟି ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ବସ୍ଟି। ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏଥିରେ 10ରୁ 12 ଜଣ ଯାତ୍ରୀ ଆହତ ହୋଇ ବାଲୁଙ୍ଗା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱର ସକାଳେ ଯାଇଥିଲି ବାବାର ମେଡ଼ିକାଲ ଚେକଅପ୍ ପାଇଁ। ମୁଁ ସିଲ୍କ ସିଟିରେ ବସ୍ରେ ଆସିଲାରୁ ଆମେ ସ୍ଲିପର ଟିକଟ କାଟି ବସ୍ରେ ଶୋଇଛୁ। ଆମେ ଉଠି ଦେଖିଲାରୁ ବସ୍ ପଲଟି ହେଇଛି ଆଉ ବହୁତ ବି ମାଡ଼ ହେଇଛି। ପୋଲିସ ସାହାଯ୍ୟରେ ଆମେ ଏଇଠି ପହଞ୍ଚିଲୁ। ନିଜେ ନିଜେ ଉଠିକି ପୋଲିସ ସାହାଯ୍ୟରେ ଆମେ ମେଡ଼ିକାଲରେ ପହଞ୍ଚିଲୁ। ବସ୍ଟା ହଉଛି ସାଉଣ୍ଡ ଶୁଭିଲା ତ ଆମେ ବି ସ୍ଲିପରରେ ଗୋଟେ କର୍ଣ୍ଣରରୁ ଗୋଟେ କର୍ଣ୍ଣରରେ ଯାଇ ପିଟି ହେଲୁ। ଦେନ୍ ଆମେ ଜାଣିଲୁ କି ବସ୍ଟା ଯିଏ ନିଜେ ନିଜେ ଉଦ୍ଧାର ହେଇଛନ୍ତି। ତାପରେ ପୋଲିସ ସାହାଯ୍ୟରେ ଆମେ ଏଇଠି ସବୁ ପହଞ୍ଚିଲୁ।
ସାର୍, ବରମୁଣ୍ଡା ବସଷ୍ଟାଣ୍ଡରୁ ପ୍ରାୟ 3 ଘଣ୍ଟା ସମୟରେ ବସ୍ ଅତିକ୍ରମ ସିଲ୍କ ସିଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ବଇସିଙ୍ଗା ଠାରେ ସେ ଦୁଇ ଜଣ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଜଣଙ୍କ ଖାଲ ମଧ୍ୟକୁ ବସ୍ଟିକୁ ନେବା ଫଳରେ ଦୁର୍ଘଟଣା ସମ୍ମୁଖୀନ ହେଲା ଏବଂ
ଶ୍ରୀନିବାସ ସାହୁ। ମୁଁ ଭୁବନେଶ୍ୱରଠୁ ବ୍ରହ୍ମପୁର ଯାଉଥିଲି ଆଉ ମଝିରେ ବାଲୁଗାଁ ପାଖରେ ଗାଡ଼ି ହଠାତ୍ ମାନେ ଲେଫ୍ଟକୁ ଇଏ କଲା, ଲେଫ୍ଟକୁ ମୋଡ଼ି ହେଇଗଲା, ମାନେ ତଳକୁ ଖସିଗଲା। ଦିଥର ଦିଥର ବି ପଲଟିଛି। ତାପରେ ମୋର ହାତ ମାଡ଼ ହେଇଗଲା। ହାତ ମାଡ଼ ହେଇଗଲା ପରେ ଏଇଟା ଖଣ୍ଡିଆ ହେଇକିରି ବ୍ଲିଡିଂ ହେଲା। ମୁଁ ତା ଭିତରେ ଲୋକମାନେ ସେମିତି କଷ୍ଟମଷ୍ଟେ ବାହାରୁଥିଲେ, ମୁଁ ବି ବାହାରିଲି, ଏମିତି ପେଟେଇ ପେଟେଇକି ବାହାରିଲି। ବ୍ୟାଗ୍ ରହିଯାଇଛି ଭିତରେ, ଗାଡ଼ି ଭିତରେ। ଗୋଟେ ବ୍ୟାଗ୍ ମୁଁ ଧରିକି କଷ୍ଟମଷ୍ଟେ ଆସିଛି। ଆଉ ଯାହା ହଉ, ପୋଲିସ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆଣିକିରି ହସ୍ପିଟାଲରେ ଏସବୁ ଟିଟି ଫିଟି ଦେବା ବ୍ୟବସ୍ଥା କରିଦେଇଛନ୍ତି।
ତେବେ ଦୁର୍ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଚିଲିକାରୁ ଶେଖ୍ ସୌକତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।